ଖାଇ ଖାଇ ମୋଟା ହୋଇଛନ୍ତି ପନ୍ତ। ରିଷଭ ପନ୍ତଙ୍କୁ କାହିଁକି ମିଳୁଛି ବାରମ୍ବାର ସୁଯୋଗ? ସାମ୍ନାକୁ ଆସିଲା ଏମିତି ବଡ଼ ବୟାନ। ଭାରତୀୟ ଦଳ ବାଂଲାଦେଶ ଗସ୍ତରେ ତିନୋଟି ଦିନିକିଆ ମ୍ୟାଚ୍ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଇଥିବା ବେଳେ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଛି ଏବଂ ନିଜର ଦବଦବା ଜାରି ରଖି ବିଜୟ ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳୁଥିବା ବେଳେ ପ୍ରଥମ ଇନିଂସରେ ରିଷଭ ପନ୍ତ 45 ବଲରେ 46 ରନ୍ ସଂଗ୍ରହ କରିଛନ୍ତି। ତଥାପି ରିଷଭ ପନ୍ତଙ୍କ ଫିଟନେସକୁ ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ। ପାକିସ୍ତାନ ଦଳର ପୂର୍ବତନ ଅଧିନାୟକ ପନ୍ତଙ୍କୁ ମୋଟା ବୋଲି କହିଛନ୍ତି। ପାକ୍ ଦଳର ପୂର୍ବତନ ଅଧିନାୟକ ସଲମାନ ଭଟ୍ଟ କହିଛନ୍ତି ଯେ ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଖାଇ ଖାଇ ମୋଟା ହୋଇଯାଇଛନ୍ତି। ସଲମାନ ଭଟ୍ଟଙ୍କ ମତରେ ପନ୍ତ ସବୁବେଳେ ନୂଆ ସଟ୍ ଖେଳିବାକୁ ଚେଷ୍ଟା କରନ୍ତି ଏବଂ ଟେଷ୍ଟ କ୍ରିକେଟରେ ମଧ୍ୟ ଭଲ ଷ୍ଟ୍ରାଇକ୍ ରେଟ୍ରେ ପନ୍ତ ଖେଳନ୍ତି। କିନ୍ତୁ ନିଜର ମୋଟାପଣ ଯୋଗୁଁ ସଟ୍ ମାରିବାରେ ଭାରସାମ୍ୟ ହରାଇ ଆଉଟ୍ ହେଉଛନ୍ତି ରିଷଭ ପନ୍ତ, ଯାହାକି ରିଷଭ ପନ୍ତଙ୍କ କ୍ୟାରିୟର ପାଇଁ ବିପଦ ସାଜିବ।